ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବରକୁ ମୁଁ ଖୁସିର ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଏଣିକି ସରକାରୀ ବାବୁଙ୍କୁ ଜଗିବେ ଖାଦ୍ୟ ବ୍ୟବସାୟୀ ସଂଘ। ରାଜ୍ୟ ସରକାର ବ୍ୟବସାୟୀଙ୍କ ଉପରେ ଚାପ ପକାଇବା ବନ୍ଦ ନ କଲେ ଜିଏସଟି ଟଙ୍କା ଦେବା ବନ୍ଦ। ଯଦି ଆପଣଙ୍କ ଘରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନ ଅଛି, ଯଦି ଘରେ କାହାର ଚାକିରି ଥାଏ, ଘରେ ଏହି ସବୁ ଜିନିଷ ଥିଲେ କଟିଯିବ ରାସନ କାର୍ଡ, ଲାଗିବ ଜରିମାନା ଓ ଜେଲ୍। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିର୍ବାଚନୀ ଇସ୍ତେହାର ଘୋଷଣା। ମହିଳାଙ୍କୁ ମାସିକ 2500 ଟଙ୍କା, 450 ଟଙ୍କାରେ ସିଲିଣ୍ଡର। ଝାଡ଼ଖଣ୍ଡ ନିର୍ବାଚନରେ ଇଣ୍ଡି ମେଣ୍ଟର 7 ଗ୍ୟାରେଣ୍ଟି। ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଦେଖିବା ଦର୍ଶକ ବନ୍ଧୁ, ଚାଷୀମାନଙ୍କୁ ସମୃଦ୍ଧ କରିବା ସହ ସେମାନଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ମୋହନ ମାଝୀଙ୍କ ବଡ଼ ଘୋଷଣା। ଧାନ କିଣାରେ କଟନୀ ଚଟନି ବନ୍ଦ କରିବାକୁ ମଣ୍ଡି ଜଗିବ କୃଷକ ମୋର୍ଚ୍ଚା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ରାଜ୍ୟ ସରକାର ବ୍ୟବସାୟୀଙ୍କ ଉପରେ ଚାପ ପକାଇବା ବନ୍ଦ ନ କଲେ ଜିଏସଟି ଟଙ୍କା ଦେବା ବନ୍ଦ। ଜୟପୁର ସହରର ଯୁବ ସୁନା ବ୍ୟବସାୟୀ ପି ହରିପ୍ରସାଦଙ୍କ ମୃତ୍ୟୁ ଘଟଣାକୁ ରାଜ୍ୟ ବ୍ୟବସାୟୀ ସଂଘ ଦୁଃଖ ପ୍ରକାଶ କରିବା ସହ ଗତକାଲି ଜୟପୁର ବେଦିକାଠାରେ ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ସରକାର ବ୍ୟବସାୟୀଙ୍କ ଉପରେ ଚାପ ପ୍ରୟୋଗରୁ ନିବୃତ୍ତ ନ ରହିଲେ ଜିଏସଟି ଟଙ୍କା ଦେବା ବନ୍ଦ କରିବା ସହ ସମସ୍ତ ଟ୍ରେଡ୍ ଲାଇସେନ୍ସ ଫେରାଇ ଦେବୁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାର ପଣ୍ଡା। ଏଣିକି ସରକାରୀ ବାବୁଙ୍କୁ ଜଗିବେ ରାଜ୍ୟ ବ୍ୟବସାୟୀ ସଂଘ। ଏକ ସ୍ୱତନ୍ତ୍ର ସଂସ୍ଥା ଜରିଆରେ ସାଧାରଣ ଜନତାଙ୍କୁ ମାନସିକ ଚାପ ଦେଉଥିବା ତଥା ଲାଞ୍ଚଖୋର ସରକାରୀ ବାବୁଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ସରକାରୀ ବାବୁଙ୍କ କଳା କାରନାମାକୁ ସର୍ବସାଧାରଣରେ ପ୍ରତି ପ୍ରକାଶ କରିବୁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ପରବର୍ତ୍ତୀ ଖବର, ଘରେ ଏହିସବୁ ଜିନିଷ ଥିଲେ କଟିଯିବ ରାସନ କାର୍ଡ, ଲାଗିବ ଜରିମାନା, ଯିବେ ଜେଲ୍। ଯଦି ଆପଣଙ୍କ ଘରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନ ଅଛି, ତେବେ ଆପଣ ଏକ ରାସନ କାର୍ଡ ପାଇବାକୁ ଅଯୋଗ୍ୟ। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଯଦି ତୁମର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ, ତେବେ ତୁମର ରାସନ କାର୍ଡ ହୋଇପାରିବ ନାହିଁ। ଯଦିଓ ଆପଣଙ୍କ ଘରେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ଆପଣଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ଯଦି ଘରେ କାହାର ସରକାରୀ ଚାକିରି ଥାଏ, ତେବେ ସମଗ୍ର ପରିବାର ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଏପରି ପରିବାରକୁ ରାସନ କାର୍ଡ ଦିଆଯିବ ନାହିଁ। ଯଦିଓ ଆପଣ ଆୟକର ପଇଠ କରନ୍ତି କିମ୍ବା ଏସି ଏବଂ ଫ୍ରିଜ୍ ପରି ବିଳାସପୂର୍ଣ୍ଣ ଜିନିଷ ବ୍ୟବହାର କରନ୍ତି, ତେବେ ଆପଣ ଏକ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି। ଲଜିଷ୍ଟିକ୍ ବିଭାଗର ନିୟମ କହୁଛି ଯେ ଯଦି ଆପଣଙ୍କର ଘର କିମ୍ବା ଜମି 111ରୁ ଅଧିକ ବଡ଼ ଆକାରରେ ଅଛି, ତେବେ ଆପଣ ରାସନ କାର୍ଡ ପାଇ ଯୋଗ୍ୟ ନୁହନ୍ତି। ଯଦି ଆପଣ ଏହି ଜିନିଷଗୁଡ଼ିକ ମଧ୍ୟରୁ କୌଣସି ଜିନିଷ ରଖନ୍ତି, ତେବେ ଜିଲ୍ଲାର ଲଜିଷ୍ଟିକ୍ ବିଭାଗର ଆପଣଙ୍କ ରାସନ କାର୍ଡ ଦାଖଲ କରି ଆପଣଙ୍କ ନାମ ଅତିକ୍ରମ କରିବା ଭଲ ହେବ। ଯଦି ସରକାର ଧରିବେ, ତେବେ ଆପଣଙ୍କ ଜରିମାନା ସହିତ ଜେଲର ସାମ୍ନା କରିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 2500 ଟଙ୍କା, 450 ଟଙ୍କାରେ ସିଲିଣ୍ଡର। ଝାଡ଼ଖଣ୍ଡ ନିର୍ବାଚନରେ ଇଣ୍ଡି ମେଣ୍ଟର 7 ଗ୍ୟାରେଣ୍ଟି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ଇଣ୍ଡି ମେଣ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ମେଣ୍ଟ ନିର୍ବାଚନୀ ଇସ୍ତାହାରରେ ରାଜ୍ୟର ମହିଳାଙ୍କୁ ମାସକୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ସହିତ ରାଜ୍ୟରେ 450 ଟଙ୍କାରେ ସିଲିଣ୍ଡର ଓ ସରନା ଧର୍ମ କୋଡ ଲାଗୁ କରିବାକୁ କଥା ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। 1, ପ୍ରତି ମାସରେ ବ୍ୟକ୍ତି ପିଛା 7 କିଲୋ ମାଗଣା ରାସନ, 450 ଟଙ୍କାରେ ଏଲପିଜି ସିଲିଣ୍ଡର। 2 ନମ୍ବରରେ ସରକାରୀ ଚାକିରିରେ ଏସଟି 28%, ଏସସି 12%, ଓବିସି 27% ସଂରକ୍ଷଣ ବ୍ୟବସ୍ଥା। 3 ନମ୍ବରରେ ମହିଳାଙ୍କୁ ମାସିକ 2500 ଟଙ୍କା। 4ରେ ସରନା ଧର୍ମ କୋଡ। 5ରେ 10 ଲକ୍ଷ ସରକାରୀ ଚାକିରି, 15 ଲକ୍ଷର ସ୍ୱାସ୍ଥ୍ୟ ବୀମା। 6ରେ ଧାନ ଏମଏସପି କ୍ୱିଣ୍ଟାଲ ପିଛା 3200 ଟଙ୍କା। 7, ପ୍ରତି ଜିଲ୍ଲାରେ ଗୋଟିଏ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ଓ ୟୁନିଭର୍ସିଟି ରହିବ ବୋଲି କଂଗ୍ରେସ ଘୋଷଣା କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। ଏଥିସହିତ ସରକାର ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ କିଛି ସେଲ୍ କରିଥାନ୍ତି। ଦ୍ୱିତୀୟ ପେଜରେ ସରକାର ଭାରତ ବ୍ରାଣ୍ଡର ଗହମର ଅଟା କେଜି 30 ଟଙ୍କାରେ ଓ ଚାଉଳ କେଜି 34 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଧାନ କିଣାରେ କଟନୀ ଚଟନି ବନ୍ଦ କରିବାକୁ ମଣ୍ଡି ଜଗିବ କୃଷକ ମୋର୍ଚ୍ଚା। ଆସନ୍ତା ଖରିଫ ଧାନ କିଣା ନଭେମ୍ବର 21 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। ଏହି ଦିନ କିଣା କାରବାରରେ ସ୍ୱଚ୍ଛତା ଆଣିବା ସହ କଟନୀ ଚଟନି ବନ୍ଦ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସାରା ରାଜ୍ୟରେ ସମସ୍ତ ଧାନ ମଣ୍ଡି ଜଗିବେ ଓ ତଦାରଖ କରିବେ। ଓଡ଼ିଶାର ଚାଷୀମାନଙ୍କୁ ସମୃଦ୍ଧ କରିବା ସହ ସେମାନଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ମୋହନ ମାଝୀ ସରକାର ଅନେକ କୃଷକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାର ସଫଳ ରୂପାୟନ କରିବାରେ କୃଷକ ମୋର୍ଚ୍ଚା ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଧାନ କିଣାବେଳେ ରାଜ୍ୟରେ 4193 ମଣ୍ଡିରେ କାର୍ଯ୍ୟକର୍ତ୍ତାମାନେ ଚାଷୀମାନଙ୍କୁ ସହଯୋଗ କରିବେ। ଏଥିପାଇଁ ରାଜ୍ୟର ବିଭିନ୍ନ ନେତୃବୃନ୍ଦଙ୍କୁ ଜିଲ୍ଲା ଓ ମଣ୍ଡି ଦାୟିତ୍ୱ ବଣ୍ଟନ କରାଯାଇଛି ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବଡ଼ ଚିନ୍ତାରେ ଗ୍ରାହକ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜ ହୋଇପାରେ। ଏପରି ସ୍ଥିତିରେ ଗ୍ରାହକମାନେ ଏବେ ଚିନ୍ତାରେ ରହିଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟ ମର୍ଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ସ୍ଥିତିରେ ବର୍ତ୍ତମାନ ରହିଥିବା 43ଟି ଆର୍ଆର୍ବି ସଂଖ୍ୟା 28 ହେବାର ସମ୍ଭାବନା ରହିଛି। ମନ୍ତ୍ରଣାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ଗ୍ରାମ୍ୟ ବ୍ୟାଙ୍କର ବିଲୟ କରାଯିବ। ଏହି କ୍ରମରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଚାରୋଟି, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ତିନୋଟି ଲେଖାଏଁ, ବିହାର, ଗୁଜରାଟ ଓ ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଓ ରାଜସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଙ୍କର ମର୍ଜ କରାଯିବ। ପରବର୍ତ୍ତୀ ଖବର, ଦୂର ହେବ ଦାଦନ ସମସ୍ୟା। ସରକାର ଗଠନ କଲେ ଟାସ୍କ ଫୋର୍ସ। ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାର ସମାଧାନ ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ, ସେମାନଙ୍କ ପାଇଁ ସ୍ଥାୟୀ ରୋଜଗାରର ଅବସର ସୃଷ୍ଟି କରିବା ଦିଗରେ ଟାସ୍କ ଫୋର୍ସ କାର୍ଯ୍ୟ କରିବ। ନଜ୍ ଫାଉଣ୍ଡେସନ ଦାଦନ ଶ୍ରମିକଙ୍କ ସହ ପ୍ରତ୍ୟକ୍ଷ ରୂପେ ଯୋଡ଼ି ହୋଇ ସେମାନଙ୍କ ଦକ୍ଷତା ଅନୁଯାୟୀ ଆୟ ପନ୍ଥା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ସହ ମିଶି କାର୍ଯ୍ୟ କରିବାକୁ ଆଗ୍ରହୀ ବୋଲି ଫାଉଣ୍ଡେସନ ପ୍ରସ୍ତାବ ଦେଇଛି। ନଜ୍ ଫାଉଣ୍ଡେସନ ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଜନଜାତିଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛି ବୋଲି ମ୍ୟାନେଜିଂ ଡାଇରେକ୍ଟର ଶ୍ରୀରାମ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ତିଆରି ହେବ ରାଜଧାନୀର ରାଜରାସ୍ତା। 1 କିଲୋମିଟର ରାସ୍ତା ପାଇଁ 3.5 କୋଟି ଖର୍ଚ୍ଚ ହେବ। 15 ବର୍ଷ ଯାଏ ରାସ୍ତାରେ ହାତ ବାଜିବନି, ଖଣ୍ଡିଆ ହେବନି କି ମରାମତି ଦରକାର ପଡ଼ିବନି। ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାକୁ କଂକ୍ରିଟ କରାଯିବ। ପ୍ରଥମେ ଭୁବନେଶ୍ୱରର ନାଲକୋ ଛକରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହାର ପରୀକ୍ଷଣ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ଯାଉଛି ପୂର୍ତ୍ତ ବିଭାଗ। ଏଥିରେ ପିଚୁ ରାସ୍ତା ବା ବିଟୁମିନସ୍ ଖଳି, ତା ଉପରେ ହାଇ ଷ୍ଟ୍ରେନ୍ଥ ସିମେଣ୍ଟ କଂକ୍ରିଟ, ଉଚ୍ଚ ଶକ୍ତି ସମ୍ପନ୍ନ ସିମେଣ୍ଟ କଂକ୍ରିଟ ବିଛାଯିବ। ପିଚୁ ରାସ୍ତାକୁ ପ୍ରଥମେ ପ୍ରାୟ 2.5 ଇଞ୍ଚ ସ୍କ୍ରାପିଂ ବା ଖଳି ଦିଆଯିବ। ଏହା ଉପରେ 5ରୁ 6 ଇଞ୍ଚର ପୋର୍ଟଲାଣ୍ଡ ସିମେଣ୍ଟ କଂକ୍ରିଟ ପିସିସି ପକାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଓଡ଼ିଆ ଫର୍ମୁଲା ପକାଇଲା ଭାଜପା, ଚମ୍ପାଇ ମାରାଣ୍ଡି ଆଉଟ୍। ଝାଡ଼ଖଣ୍ଡରେ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ଭାଜପା ଏହାର ରଣନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଚମ୍ପାଇ ସୋରେନଙ୍କ ପରେ ବର୍ତ୍ତମାନ ଅର୍ଜୁନ ମୁଣ୍ଡା ଏବଂ ବାବୁଲାଲ ମାରାଣ୍ଡି ମଧ୍ୟ ଭାଜପା ପୋଷ୍ଟରରୁ ଏକ ପ୍ରକାର ଅଦୃଶ୍ୟ ହୋଇଯାଇଛନ୍ତି। ପୋଷ୍ଟରରୁ ମାରାଣ୍ଡି ଓ ଚମ୍ପାଇଙ୍କ ନିଖୋଜକୁ ନେଇ ଝାଡ଼ଖଣ୍ଡ ରାଜନୀତି ଜୋର ଧରିବାରେ ଲାଗିଛି। ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସିଏମ୍ ଚେହେରା ବୋଲି ବର୍ଣ୍ଣନା କରାଯାଉଥିଲା। କିନ୍ତୁ ମ୍ୟାନିଫେଷ୍ଟୋ ବିଷୟରେ ଭାଜପା ଦ୍ୱାରା ପ୍ରକାଶିତ ପୋଷ୍ଟରରେ ମାରାଣ୍ଡି କିମ୍ବା ପୂର୍ବତନ ସିଏମ୍ ଅର୍ଜୁନ ମୁଣ୍ଡା ନାହାନ୍ତି। ଚଳିତ ଥର ଭାଜପା ଦ୍ୱାରା ପ୍ରକାଶିତ ପୋଷ୍ଟରର ଚେହେରା ବଦଳି ଯାଇଛି। ପୋଷ୍ଟରରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଦ୍ମଫୁଲର ପ୍ରତୀକ ସହିତ ସ୍ଥାନ ଦିଆଯାଇଛି। ଏହି ପୋଷ୍ଟରରେ ସରକାର କ୍ଷମତାକୁ ଆସିବା ପରେ ସବୁ ସଂକଳ୍ପ କାର୍ଯ୍ୟକାରୀ କରିବ ବୋଲି ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, କୌଣସି ବ୍ୟକ୍ତିଗତ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବେନି ସରକାର। ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତମାମ ମାମଲାରେ ରାୟ ପ୍ରଦାନ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ଉତ୍ସ ହୋଇପାରେ। ସୁପ୍ରିମକୋର୍ଟ ଏହାର ଐତିହାସିକ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ସରକାର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ହାସଲ କରିପାରିବେ ନାହିଁ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ 1978ର ପରବର୍ତ୍ତୀ ସମସ୍ତ ବିଚାରକୁ ରଦ୍ଦ କରିଦେଇଛନ୍ତି, ଯାହାକି ଏକ ସମାଜବାଦୀ ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ ବୋଲି ଏକ ଭାବନା ଥିଲା। ସିଜେଆଇ 7 ଜଣ ବିଚାରପତିଙ୍କ ସଂଖ୍ୟାଗରିଷ୍ଠତାକୁ ଉଲ୍ଲେଖ କରି ଲେଖିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଭୌତିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ୟୁକେରେ ଓଡ଼ିଶାରୁ ପର୍ଯ୍ୟଟନକୁ ବିଶ୍ୱବ୍ୟାପୀ କରିବା ଦିଗରେ ଆଲୋଚନା। କେଣ୍ଟରେ ଚିଲିକା ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିବା ଦିଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ୟୁନାଇଟେଡ୍ କିଙ୍ଗଡମ୍ ୟୁକେ ଗସ୍ତ କରିଛନ୍ତି। ଏହି କ୍ରମରେ ୟୁକେରେ ଅବସ୍ଥିତ ଭାରତୀୟ ହାଇକମିଶନର ବିକ୍ରମ ଦୋରାଇସ୍ୱାମୀଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ୟୁରୋପିଆନ୍ ପରିଦର୍ଶକଙ୍କ ପାଇଁ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ, କଳା ଓ ସୌନ୍ଦର୍ଯ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ହାଇ କମିଶନର ଶ୍ରୀ ଦୋରାଇସ୍ୱାମୀ ଟୁର୍ ଅପରେଟର ଏବଂ ଡେଷ୍ଟିନେସନ ମ୍ୟାନେଜମେଣ୍ଟ କମ୍ପାନୀ ଡିଏମ୍ସିଏସ୍ର ସହଭାଗିତା ସହଯୋଗରେ ଓଡ଼ିଶାର ପର୍ଯ୍ୟଟନକୁ ଲୋକାଭିମୁଖୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ପର୍ଯ୍ୟଟନ ନୀତି ସମ୍ପର୍କରେ ଆଲୋକପାତ କରିଥିଲେ ଶ୍ରୀମତୀ ପରିଡ଼ା। ପରବର୍ତ୍ତୀ ଖବର, ୟୁସିଆଇଏଲ୍ ପକ୍ଷରୁ ନିଯୁକ୍ତି। ଦଶମ ଓ ଦ୍ୱାଦଶ ପ୍ରାର୍ଥୀଙ୍କ ପାଇଁ ଆସିଲା ଚାକିରି ସୁଯୋଗ। ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆ ୟୁସିଆଇଏଲ୍ ପକ୍ଷରୁ ଅନେକ ପଦ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 82ଟି ପଦ ଖାଲି ରହିଥିବା ବେଳେ ୟୁଆର୍, ଇଡବ୍ଲ୍ୟୁଏସ୍, ଓବିସି, ଏନ୍ସିଏଲ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଫିସ୍ ରହିଛି। ସେହିପରି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ଗ୍ରହଣ କରାଯିବ। ନଭେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ନଭେମ୍ବର 30 ଆବେଦନରେ ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ବୋଲି ଖବର ମିଳିଛି। ସେହିପରି ପରବର୍ତ୍ତୀ ଖବର, ଡିସେମ୍ବର 22ରେ ଲିଖିତ ପରୀକ୍ଷା, ଏଏଫ୍ଓ ନିଯୁକ୍ତି ପାଇଁ ପ୍ରୋଗ୍ରାମ ଜାରି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସରକାରୀ ମତ୍ସ୍ୟ ଅଧିକାରୀ ଏଏଫ୍ଓ ଗ୍ରୁପ୍ ବି ପଦର ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯିବା ସହ ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯାଇଛି। ନଭେମ୍ବର 22 ତାରିଖ ରବିବାର ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଫ୍ଟରେ ଦୁଇଟି ପେପରରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟା 30ରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟରେ ପେପର 1 ପରୀକ୍ଷା ଓ ଦ୍ୱିପହର 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରକ୍ତମୁଖା କାନାଡା ପୋଲିସ ହିନ୍ଦୁଙ୍କ ଉପରେ ଚଳାଇଛି ଅତ୍ୟାଚାର, ଚିନ୍ତା ପ୍ରକଟ କଲେ ଟ୍ରମ୍ପ। ଭାରତ ଓ କାନାଡା ସରକାର ମଧ୍ୟରେ ଚାଲିଥିବା ବିବାଦର ଶିକାର ହେଉଛନ୍ତି ସେଠାରେ ରହିଥିବା ହିନ୍ଦୁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଓ ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଏକ୍ସରେ ଏକ ଭିଡିଓ ସେୟାର କରିବା ସହ କାନାଡାରେ କେମିତି ହିନ୍ଦୁଙ୍କ ଉପରେ ପୋଲିସ ତାଣ୍ଡବଲୀଳା ରଚୁଛି, ତାହା ନିନ୍ଦା କରୁଛନ୍ତି। ଟ୍ରମ୍ପଙ୍କ ଏକ ଭିଡିଓ କାନାଡାରେ ହିନ୍ଦୁଙ୍କ ଜୀବନ ଯେ ସଙ୍କଟରେ, ତାହା ଦର୍ଶାଉଛି। ଭିଡିଓ ସହ ଟ୍ରମ୍ପ ଉଲ୍ଲେଖ କରିଛନ୍ତି କି କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣକୁ ହିନ୍ଦୁ ପିଲା ବିରୋଧ କରିବାକୁ ସେମାନଙ୍କୁ ପୋଲିସ ନିର୍ମମ ଭାବେ ମାଡ଼ ମାରିଛି। ଏହାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଟ୍ରମ୍ପ। ସେ ସେୟାର କରିଥିବା ଭିଡିଓରେ ଦେଖିବାକୁ ମିଳୁଛି, କିଛି ପୋଲିସ ଗୋଟିଏ ପିଲାର ମୁଣ୍ଡକୁ ମାଟି ଉପରେ ଚାପି ଧରି ତିନି ଜଣ ହଟ୍ଟାକଟ୍ଟା ପୋଲିସ ଅଧିକାରୀ ମାଡ଼ ମାରୁଛନ୍ତି ଓ ତାକୁ ଧରି ସେଠାରୁ ନେଉଛନ୍ତି, ଯାହା ଭିଡିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍, କିଏ ହେବେ ଆମେରିକାର ରାଷ୍ଟ୍ରପତି? ଆରମ୍ଭ ହେଲା ମତଦାନ। ଆମେରିକାର ନିର୍ବାଚନ 2024। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ଏହା ପୂର୍ବରୁ ଡେମୋକ୍ରାଟିକ୍ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଆମେରିକାର ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରପତି ନିର୍ବାଚନର ଶେଷ ଦିନରେ ପ୍ରଚାର କରୁଥିବା ବେଳେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ନିଜର ବିଜୟୀକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଆମେରିକାର 50ଟି ରାଜ୍ୟରେ ମତଦାନ ଚାଲିଛି ଏବଂ କମଲା ହାରିସ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ସଂଘର୍ଷ ହେଉଥିବାର ଦେଖିବା ପାଇଁ ମିଳିଛି। ଆମେରିକାରେ ସ୍ଥାନୀୟ ସମୟ ସକାଳ 6ଟାରୁ 8ଟା ମଧ୍ୟରେ ମତଦାନ ଆରମ୍ଭ ହୋଇଛି। ଭାରତୀୟ ସମୟ ସନ୍ଧ୍ୟା 4:30 ସମଗ୍ର ଦେଶରେ 80 ମିଲିୟନରୁ ଅଧିକ ଭୋଟ ହୋଇସାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ୍ବ ଟାକୁଆ ମୃତ୍ୟୁ ଘଟଣା ଆରଡିସି ସ୍ତରରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଚହଳ ପକାଇଥିବା କନ୍ଧମାଳ ଆମ୍ବ ଠାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପ୍ରସଙ୍ଗ। ଏହି ମୃତ୍ୟୁ ପ୍ରସଙ୍ଗର ଆରଡିସି ସ୍ତରର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଆରଡିସି ରୂପରୋଶନ ସାହୁ। ଆମ୍ବ ଠାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ସହ ଅନ୍ୟ ଛଅ ଜଣ ଅସୁସ୍ଥ ହୋଇଛନ୍ତି। ଛଅ ଅସୁସ୍ଥଙ୍କ ମଧ୍ୟରୁ ଦୁଇ ଜଣ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏସ୍ସିବି ଯାଇ ଅସୁସ୍ଥଙ୍କୁ ଭେଟିଥିଲେ। ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଦାରିଙ୍ଗବାଡ଼ିରେ ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁ ଘଟଣାର ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଖାଦ୍ୟ ସୁରକ୍ଷା ଯୋଜନାକୁ କଡ଼ାକଡ଼ି ପାଳନ କରିବାକୁ ସ୍ମାରକ ପତ୍ରରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସଲମାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଆସିଲା ଏଭଳି ମେସେଜ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ। କୁହାଯାଉଛି ଯେ ଏଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ପକ୍ଷରୁ ଧମକ ଦିଆଯାଇଛି। ତେବେ ପୋଲିସ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଗତ ସପ୍ତାହରେ ମଧ୍ୟ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନେତା ଜିଶାନ ସିଦ୍ଦିକି ଓ ସଲମାନଙ୍କୁ ଧମକ ମିଳିଥିଲା, ଯେଉଁଥିରେ ଅଭିନେତାଙ୍କ ଠାରୁ 2 କୋଟି ଟଙ୍କା ଦାବି କରାଯାଇଥିଲା। ଖବର ଅନୁସାରେ ଟ୍ରାଫିକକୁ ମିଳିଥିବା ଧମକପୂର୍ଣ୍ଣ ମେସେଜ ସଲମାନଙ୍କ ଠାରୁ ଟଙ୍କା ମାଗିବା ସହ ମନ୍ଦିର ଯାଇ କ୍ଷମା ମାଗିବା ପାଇଁ କୁହାଯାଇଛି। ଏପରିକି କୁହାଯାଇଛି ଯେ ଲରେନ୍ସ ଗ୍ୟାଙ୍ଗ କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତାଙ୍କୁ ଟାର୍ଗେଟ କରିଛନ୍ତି। ମେସେଜରେ କୁହାଯାଇଛି, ଯଦି ସଲମାନ ଖାନ ବଞ୍ଚିବାକୁ ଚାହାନ୍ତି, ତେବେ ତାଙ୍କୁ ଆମର ବିଷ୍ଣୋଇ ସମ୍ପ୍ରଦାୟର ମନ୍ଦିର ଯିବାକୁ ହେବ ଓ କ୍ଷମା ମାଗିବାକୁ ହେବ, ନଚେତ ତାଙ୍କୁ 5 କୋଟି ଟଙ୍କା ଦେବାକୁ ହେବ। ଯଦି ଏଭଳି ନ ହୁଏ, ତେବେ ଆମେ ତାଙ୍କୁ ଜୀବନରେ ମାରିଦେବୁ। ଆମର ଗ୍ୟାଙ୍ଗ ସକ୍ରିୟ ରହିଛି। ବର୍ତ୍ତମାନ ପୋଲିସ ମେସେଜର ଯାଞ୍ଚ କରୁଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।